ରାଜ୍ୟରେ ପଞ୍ଚମ ସଂସଦୀୟ କ୍ଷେତ୍ର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି। ଠିକ୍ ସେହି ସମୟରେ ପ୍ରଥମ ଥର ପାଇଁ ବିଜେପି ଦଳୀୟ ପ୍ରଚାର ପାଇଁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶେଷ ପର୍ଯ୍ୟାୟରେ ତିନୋଟି ସ୍ଥାନରେ ପ୍ରଚାର ଥିଲା। ପ୍ରଥମେ ଭଦ୍ରକ ଚାନ୍ଦବାଲିରେ ନିର୍ବାଚନ ସଭାରେ ସମ୍ବୋଧିତ କରି, ଦ୍ୱିତୀୟରେ ଯାଜପୁର କୋରେଇରେ କ୍ୟାମ୍ପେନିଂ କରି, ପରେ ନିମାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମାବେଶରେ ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ସହ ସମୀର ରଞ୍ଜନ ଦାସ, ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ତରାଇ ମଞ୍ଚରେ ଉପସ୍ଥିତ ଥିଲେ। ଅମିତ ଶାହା ଏହି ସମାବେଶରେ କହିଛନ୍ତି, ଓଡ଼ିଶା ହେଉଛି ଏକ ସମୃଦ୍ଧ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସାରାରେ 25 ବର୍ଷ ହେଲାଣି ବାହାର ରାଜ୍ୟକୁ ଖଣିଜ ପଦାର୍ଥ ବିକ୍ରି ହେଉଛି, ଯେଉଁଥିପାଇଁ ସବୁ କ୍ଷେତ୍ରରେ ସୁବିଧା ତାମିଲକୁ ମିଳୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାମିଲନାଡୁରୁ ନିର୍ବାଚନ ଲଢ଼ିବାର ଥିଲା ବୋଲି ଅମିତ ଶାହା କହିଛନ୍ତି। ଆଉ ମଧ୍ୟ ସେ କହିଛନ୍ତି, ନବୀନ ବାବୁଙ୍କ ସରକାରରେ ଚିଟ୍ଫଣ୍ଡରେ ଓଡ଼ିଆ ଜନତାଙ୍କର କୋଟି କୋଟି ଟଙ୍କା ବୁଡ଼ିଛି। ବିଜେପି ସରକାର ଆସିଲେ ଏହାର ସମାଧାନ ହେବ ବୋଲି ସେ ଜଣାଇଛନ୍ତି। ମୋଦି ଚାଉଳ ଦେଉଛନ୍ତି, ନବୀନ ବାବୁ ବ୍ୟାଗ୍ ଦେଉଛନ୍ତି। ତେଣୁ ନବୀନ ବାବୁ ଏକ ଝୁଲା ସରକାର ବୋଲି କହି କଟାକ୍ଷ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର, ଜଳ ଜୀବନ ମିଶନକୁ ବସୁଧା ଯୋଜନା ଭଳି କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ଓଡ଼ିଶା ସରକାର କେବଳ ବୋର୍ଡ ଲଗାଇଛନ୍ତି ବୋଲି ସେ କହିଛନ୍ତି। ଆଉ ମଧ୍ୟ ସେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ନେଇ ପ୍ରଶ୍ନ କରିଛନ୍ତି କି ରତ୍ନ ଭଣ୍ଡାର ଚାବି କାହା ପାଖରେ, ଯାଞ୍ଚ ରିପୋର୍ଟକୁ କିଏ ରଖିଛନ୍ତି? ବିଜେପି ସରକାର ଆସିଲେ 100 ଦିନ ଭିତରେ ରତ୍ନ ଭଣ୍ଡାରର ଯାଞ୍ଚ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଚଳିତ ନିର୍ବାଚନକୁ ଖୁବ୍ କମ୍ ସମୟ ଥିବାବେଳେ ରୋଚକ ମୋଡ଼ ନେଇଛି ନିମାପଡ଼ା ରାଜନୀତି। ଏବେ ସବୁ ଦଳର ନଜର ରହିଛି ନିମାପଡ଼ା ଉପରେ। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ବିଜେପିକୁ କେତେଦୂର ଆଗେଇ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।